ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ କୃମିନାଶକ ଦିବସର ଶୁଭାରମ୍ଭ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ନୂଆ କେରାଣ୍ଡିଠାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ କୃମିନାଶକ ଦିବସ ଶୁଭାରମ୍ଭ କାର୍ଯ୍ୟକ୍ରମ ହୋଇଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନର ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରିଣୀ ସୌମ୍ୟା ରାଣୀ ଗୌଡ଼ଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ସିଡିଏମ୍ଓ ଡାକ୍ତର ମହେନ୍ଦ୍ର ଭୂୟାଁ, ଗୁରାଣ୍ଡି ଗୋଷ୍ଠୀ ଚିକିତ୍ସାଳୟର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ପତିତ ପାବନ ବାରିକ ଯୋଗଦେଇ କାର୍ଯ୍ୟକ୍ରମର ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ମୁଖ୍ୟତଃ କୃମି କ'ଣ, ଏହା କାହିଁକି ହୋଇଥାଏ ଏବଂ ପିଲାମାନଙ୍କ ଉପରେ କୃମି ସଂକ୍ରମଣର ପ୍ରଭାବ ସମ୍ପର୍କରେ ଏବଂ କୃମି ଔଷଧ ସେବନ କରିବା ଦ୍ୱାରା ଏହା କିଭଳି ପିଲାଙ୍କୁ ରୋଗମୁକ୍ତ କରିବା, ଏହା ଶରୀରର ରକ୍ତହୀନତା ନିୟନ୍ତ୍ରଣ କରିବା ଓ ଖାଦ୍ୟ ଗ୍ରହଣ ପରିମାଣ ବୃଦ୍ଧି କରିବା, ମାନସିକ ସ୍ଥିରତା ଆଣିବା, ପାଠ ପଢ଼ା ଦକ୍ଷତା ବୃଦ୍ଧି କରିବା ଆଦି ସମ୍ପର୍କରେ କହିଥିଲେ। ଏହା ସହ ଜିଲ୍ଲାବ୍ୟାପୀ କାର୍ଯ୍ୟକ୍ରମର ସଫଳତା ସହ କୃମି ମୁକ୍ତ ତଥା ଏନିମିଆ ମୁକ୍ତ ସମାଜ ଗଠନରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହା ସହ ଚଳିତ ଥର ଜିଲ୍ଲାରେ ଥିବା 1002ଟି ସ୍କୁଲ ଏବଂ 2436ଟି ଅଙ୍ଗନବାଡ଼ି ସମେତ ଏଥି ବ୍ୟତୀତ ରହିଯାଇଥିବା ମୋଟ 1,98,241 ଜଣ 1ରୁ 19 ବର୍ଷ ବୟସର ସବୁ ପିଲାଙ୍କୁ କୃମି ଔଷଧ ଦିଆଯିବା ସହ 20ରୁ 24 ବର୍ଷ ବୟସର ସମସ୍ତ 22,580 ଜଣ ପ୍ରଜନନକ୍ଷମ ମହିଳାମାନଙ୍କୁ କୃମିନାଶକ ଔଷଧ ଖାଇବାକୁ ଦିଆଯିବା ଲକ୍ଷ୍ୟ ଧାର୍ଯ୍ୟ ରହିଥିବାର ସୂଚନା ପ୍ରଦାନ କରାଯାଇଛି। ଏହା ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଓ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଦିଆହେବ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗୋସାଣୀ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଟି କିଶୋର କୁମାର, ଏବିଓ ଏନ୍ ବିମଳା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏମ୍ ରବି କୁମାର, ଜିଲ୍ଲା ଆଶା ସହକାରୀ ପ୍ରବନ୍ଧକ ନାରାୟଣ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମର ଆଭିମୁଖ୍ୟ ଏବଂ କୃମିନାଶକ ଔଷଧ ଖାଇବାର ଆବଶ୍ୟକତା ଓ ଏହାର ଉପଦେୟତା ଓ ସମ୍ପର୍କରେ କହିଥିଲେ।